ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମମାନେ ନୂଆ ନୂଆ ପ୍ରସଙ୍ଗରେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ଶୁଣୁଛୁ ଆଉ ପରମେଶ୍ୱର ପ୍ରତିଦିନ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଜି ମଧ୍ୟ ଗୋଟିଏ ନୂତନ ପ୍ରସଙ୍ଗ ଧରି ଆପଣମାନଙ୍କ ନିକଟକୁ ଆସିବା ପାଇଁ ପରମେଶ୍ୱର ଦେଇଥିବା ଏହି ଅପୂର୍ବ ସୁଯୋଗ ନିମନ୍ତେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଈଶ୍ୱରଙ୍କ ସିସିଟିଭି କ୍ୟାମେରା। ପୁନର୍ବାର ଶୁଣିନେବେ, ଈଶ୍ୱରଙ୍କ ସିସିଟିଭି କ୍ୟାମେରା। ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଧରି ବାକ୍ୟ ଶୁଣିବା। ସିସିଟିଭି କ୍ୟାମେରା ବିଷୟରେ ଆମେ ସମସ୍ତେ ଜାଣୁ। ସ୍କୁଲରେ, କଲେଜରେ, ମେଡ଼ିକାଲରେ, ବିଭିନ୍ନ ସ୍ଥାନମାନଙ୍କରେ, ବିଶେଷ କରି ଟ୍ରାଫିକ୍ ସିଗ୍ନାଲରେ ଏହି କ୍ୟାମେରା ଗୁଡ଼ିକ ଅତ୍ୟଧିକ ପରିମାଣରେ ଲଗାଯାଉଛି। ଯଦି କୌଣସି ବ୍ୟକ୍ତି ଟ୍ରାଫିକର କୌଣସି ନିୟମକୁ ଭଗ୍ନ କରନ୍ତି, ତାହେଲେ ଟ୍ରାଫିକ୍ ପୋଲିସ ତାଙ୍କୁ କିଛି କହିବେ ନାହିଁ। ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ନମ୍ବରରେ, ମୋବାଇଲ ନମ୍ବରରେ ତାଙ୍କୁ ମେସେଜ ଚାଲିଯିବ ଯେ ଆପଣ ଟ୍ରାଫିକର ଏହି ନିୟମକୁ ଆପଣ ଅମାନ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଏତିକି ଟଙ୍କା ଫାଇନ୍ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ପ୍ରକାର ଭାବରେ ଈଶ୍ୱରଙ୍କର ସିସିଟିଭି କ୍ୟାମେରା। ଏଇ ସିସିଟିଭି କ୍ୟାମେରା କହିଲେ, ଯୋଉ ସିସି ମାନେ କହିଲେ କ୍ଲୋଜ ସର୍କିଟ ଟେଲିଭିଜନ, ଯାହାକି ପାଖରେ ଘଟୁଛି ସେଇ ସବୁ ଘଟଣା ଗୁଡ଼ିକକୁ ଏହି ସିସିଟିଭି କ୍ୟାମେରା ଏହା ରେକର୍ଡ କରିଥାଏ। ମାତ୍ର ପରମେଶ୍ୱରଙ୍କର ସିସିଟିଭି କ୍ୟାମେରା ପାଖରେ ଦୂରରେ ଏହା ମାଇନେ ରଖେ ନାହିଁ। ପରମେଶ୍ୱରଙ୍କର ସିସିଟିଭି କ୍ୟାମେରା ଏତେ ଶକ୍ତିଶାଳୀ, ସେ କେବଳ ଆମେ କୋଉଠି ବସିଲୁ, କୋଉଠି ଉଠିଲୁ, କ'ଣ ଆମେ କଲୁ, ଏଇସବୁ ବିଷୟ ଗୁଡ଼ିକ ଏହି ସିସିଟିଭି କ୍ୟାମେରା, ଯୋଉକି ଆମମାନଙ୍କର ସିସିଟିଭି କ୍ୟାମେରା ଗୁଡ଼ିକ ରେକର୍ଡ କରେ। ମାତ୍ର ପରମେଶ୍ୱରଙ୍କର ସିସିଟିଭି କ୍ୟାମେରା ଆମମାନେ କ'ଣ ଚିନ୍ତା କରୁଛୁ, କ'ଣ ଭାବୁଛୁ, ଆମର ହୃଦୟ ଭିତରେ କ'ଣ ବିଷୟ ଗୁଡ଼ିକ ଚାଲିଛି, ଏଇ ସବୁ ବିଷୟ ଗୁଡ଼ିକ ରେକର୍ଡ କରେ। କାରଣ ପରମେଶ୍ୱରଙ୍କ ସିସିଟିଭି କ୍ୟାମେରା ବହୁତ ଶକ୍ତିଶାଳୀ। ଲେଖାଯାଏ, ଯଦି ଆମେ ପଢ଼ିବା ଏବ୍ରୀ ପୁସ୍ତକ 4 ଅଧ୍ୟାୟର 13 ପଦ, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ଈଶ୍ୱରଙ୍କ ସମ୍ମୁଖରେ ସେ ଆପଣ ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ଯେଉଁ ଜାତିର ହୁଅନ୍ତୁ ନା କାହିଁକି, ଆପଣ ଯେଉଁ ସ୍ଥାନରେ ମଧ୍ୟ ବାସ କଲେ ମଧ୍ୟ ଈଶ୍ୱରଙ୍କର ସିସିଟିଭି କ୍ୟାମେରା ଆପଣଙ୍କୁ ଦେଖୁଛି। ଆପଣ ସବୁ ସମୟରେ ସିସିଟିଭି, ପରମେଶ୍ୱରଙ୍କର ସିସିଟିଭି କ୍ୟାମେରାର ଅଣ୍ଡରରେ ଅଛନ୍ତି। ଆପଣ ଲୁଚିକିନା କରନ୍ତୁ, ଆପଣ ଘର ଭିତରେ କରନ୍ତୁ, ଆପଣ ମନ ଭିତରେ କ'ଣ ଚିନ୍ତା କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ହୃଦୟ ଭିତରେ କ'ଣ ଚାଲିଛି, ଏସବୁ ଗୁଡ଼ିକ ପରମେଶ୍ୱରଙ୍କ ସିସିଟିଭି କ୍ୟାମେରା ରେକର୍ଡ କରେ। ଲେଖାଗଲା, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଗ୍ନ ଓ ଅନାବୃତ ଅଟେ। ପରଦା ନାହିଁ। ପରମେଶ୍ୱରଙ୍କ ସମ୍ମୁଖରେ ଆପଣ କୌଣସି ବିଷୟ ଲୁଚେଇ ପାରିବେ ନାହିଁ। ସବୁ ବିଷୟ ଅନାବୃତ, କାରଣ ପରମେଶ୍ୱର ସବୁ ଦେଖନ୍ତି। ଆମର ସିସିଟିଭି କ୍ୟାମେରା ଆମେ ବସୁଛୁ, ଉଠୁଛୁ, ଚାଲୁଛୁ, ହଲୁଛୁ, ଏଇସବୁ ବିଷୟ ଗୁଡ଼ିକ ଆମର ସିସିଟିଭି କ୍ୟାମେରା ଦେଖେ। ମାତ୍ର ପରମେଶ୍ୱରଙ୍କର ସିସିଟିଭି କ୍ୟାମେରା ଆମର ମନ ଭିତରେ କ'ଣ ଚାଲିଛି, ଏସବୁ ବିଷୟ ଦେଖେ, ପରମେଶ୍ୱର ଦେଖିପାରନ୍ତି। ଯଦି ଆମେ ଆଦି ପୁସ୍ତକ ପଢ଼ିବା, ଆଦି ପୁସ୍ତକ 6 ଅଧ୍ୟାୟ ଯଦି ପଢ଼ିବା, 6 ଅଧ୍ୟାୟରେ ପରମେଶ୍ୱର ମନୁଷ୍ୟ ବିଷୟରେ ଏଇ ପ୍ରକାର କହନ୍ତି। ଲେଖାଗଲା, 4 ପଦରୁ ପଢ଼ିବା, ଯଦି ଆମମାନେ 5 ପଦ ପଢ଼ିବା, ଲେଖାଗଲା, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ପରମେଶ୍ୱର ଦେଖିପାରନ୍ତି, ମାତ୍ର ଆମେ ଦେଖିପାରୁନାହୁଁ। ଆମେ ସେ ଭାଇ ଚର୍ଚ୍ଚକୁ ଆସିଲେ, ସେ ଭାଇ ବସିଛନ୍ତି, ସେ ଭାଇ ଗୀତ ଗାଉଛନ୍ତି, ସେ ଭାଇ ପ୍ରଚାର କରୁଛନ୍ତି, ଆମେ ଏଇଟା ଦେଖୁଛୁ। ମାତ୍ର ପରମେଶ୍ୱର ତାର ମନ ଭିତରେ କ'ଣ ଚାଲିଛି, କ'ଣ ପାଇଁ ସେ ପ୍ରଚାର କରୁଛି, ପ୍ରଚାର କରିବାର ଉଦ୍ଦେଶ୍ୟ କ'ଣ, ସେ କ'ଣ ପାଇଁ ଗୀତ ଗାଉଛି, ଗୀତ ଗାଇବାର ଉଦ୍ଦେଶ୍ୟ କ'ଣ, ସେ ଚର୍ଚ୍ଚରେ ଆସି ବସିଛି ସିନା, ତା ମନ ମଧ୍ୟରେ କ'ଣ ଚାଲିଛି, ଏହା ପରମେଶ୍ୱର ଦେଖିପାରନ୍ତି। ତେବେ ପରମେଶ୍ୱର ନୋହଙ୍କ ସମୟରେ ଲୋକମାନଙ୍କୁ ଦେଖିଲେ, ତାଙ୍କର ମନର ଅନ୍ତଃକରଣର ଚିନ୍ତା ଭାବନା ଅବିରତ ମନ୍ଦ ମାତ୍ର।
ଆପଣ ବାହାରେ କୌଣସି ପ୍ରକାର କାମ, ଦୁଷ୍ଟ କାମ କରୁନଥିବେ, ଆପଣ ଚୋରି କରୁନଥିବେ, ବ୍ୟଭିଚାର କରୁନଥିବେ, ମାତ୍ର ମନ ଭିତରେ ଆପଣଙ୍କର ସେହି ଚିନ୍ତା ଭାବନା ଯଦି ଚାଲିଛି, ସେଥିପାଇଁ ପରମେଶ୍ୱର ଆପଣଙ୍କର ବିଚାର କରିବେ। ଯଦି ଆମେ ଫିଟେଇବା କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ ପୁସ୍ତକ ଏହାର 4 ଅଧ୍ୟାୟ ଫିଟେଇବା, ସେଇ ସ୍ଥାନରେ ଏଇ ପ୍ରକାର ଲେଖାଯାଏ, 4 ଅଧ୍ୟାୟରୁ 5 ପଦ ପଢିବା। ଯେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ସେ ମାନେ ପରମେଶ୍ୱର ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ। ଏଇଟା ହଉଛି ପରମେଶ୍ୱର। ଅନ୍ଧକାରରେ ଲୁଚେଇକିନା ଆପଣ ଆମେ ଯାହା ଆମେ କରିଛୁ, ଆମେ ଯଦି ଆପଣ ଅନ୍ଧକାରରେ ଲୁଚେଇ ଆପଣ ଯଦି ପ୍ରାର୍ଥନା କରିଛନ୍ତି, କାହାକୁ ଜଣାଇ ନାହାନ୍ତି, ଗୁପ୍ତରେ ଆପଣ ଉପବାସ କରିଛନ୍ତି, ଗୁପ୍ତରେ ବିଭିନ୍ନ ପ୍ରକାର ପ୍ରଭୁଙ୍କ ସେବକମାନଙ୍କୁ ଦାନ ଦେଇଛନ୍ତି ସେବା କାର୍ଯ୍ୟ ନିମନ୍ତେ, ଏସବୁ ବିଷୟ ଗୁଡ଼ିକ ପରମେଶ୍ୱର ଦେଖୁଛନ୍ତି। ଆଉ ଗୁପ୍ତରେ ଯାହା ଯାହା ଭୁଲ କାମ ଗୁଡ଼ିକ କରାଯାଇଛି ଅନ୍ଧକାରରେ, କିଏ ଦେଖୁନାହାନ୍ତି କି ଆମମାନଙ୍କର ଏହି ସିସିଟିଭି କ୍ୟାମେରା ଗୁଡ଼ିକ ତା ରେକର୍ଡ ହେଇନାହିଁ, ମାତ୍ର ପରମେଶ୍ୱରଙ୍କ ପାଖରେ ସେ ସବୁ ରେକର୍ଡ ଗୁଡ଼ିକ ରହିଛି। ଆଉ ପରମେଶ୍ୱର ସେଇ ଅନୁସାରେ ମନୁଷ୍ୟର ବିଚାର କରିବେ। ପ୍ରିୟମାନେ, ପରମେଶ୍ୱରଙ୍କ ସିସିଟିଭି କ୍ୟାମେରା ବହୁତ ଶକ୍ତିଶାଳୀ। ଆମର ମନ, ଆମମାନଙ୍କ ହୃଦୟ, ଆମମାନଙ୍କ ଚିନ୍ତା, ଆମର ସଂକଳ୍ପ, ଆମର ଭାବନା, ଏସବୁ ବିଷୟ ଗୁଡ଼ିକକୁ ସେ ରେକର୍ଡ କରନ୍ତି। ସେ ସେଇ ପ୍ରକାର ଶକ୍ତିଶାଳୀ ତାଙ୍କର କ୍ୟାମେରା। ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖେଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। ହୃଦୟ ମଧ୍ୟରେ ଆମେ ଯୋଉ ବିଷୟ ଗୁଡ଼ିକ ଆମେ ସଂକଳ୍ପ ଆମେ କରିଛୁ, ସେ ସବୁ ଗୁଡ଼ିକକୁ ସେ ବାହାରେ ପ୍ରକାଶ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ପରମେଶ୍ୱରଙ୍କର ସିସିଟିଭି କ୍ୟାମେରା ଏତେ ଶକ୍ତିଶାଳୀ। ଯଦି ଆମେ ପ୍ରକାଶିତ ପୁସ୍ତକ ପଢିବା, ଏହାର 20 ଅଧ୍ୟାୟ, ସେ ସ୍ଥାନରେ ଆମେ ଦେଖୁଛୁ, ଯଦି 11 ପଦରୁ ପଢିବା, ଗୋଟିଏ ବୃହତ୍ ଶ୍ୱେତ ସିଂହାସନ ବିଚାର, ଆଉ ସେ ବିଚାର ସମୟରେ ଲୋକମାନେ ତାଙ୍କ ସମ୍ମୁଖରେ ଠିଆ ହଉଛନ୍ତି। ସେଇ ସମୟରେ କଣ ହଉଛି, ଯଦି ଆମେ ପଢିବା 12 ପଦରୁ, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି, ଆଉ ପୁସ୍ତକ ଗୁଡ଼ିକ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ପ୍ରିୟମାନେ, ସବୁ ରେକର୍ଡ ହଉଛି। ଏ ପୁସ୍ତକ କୋଉଟା? ଆମର ମସ୍ତିଷ୍କ। ଆମର ଏହି ମସ୍ତିଷ୍କ ଭିତରେ ଆମେ କଣ କଣ ଗୁଡ଼ିକ ଆମେ କରୁଛୁ, କଣ ଭାବିଛୁ, ସେ ସବୁ ବିଷୟ ଗୁଡ଼ିକ ରେକର୍ଡ ହେଇଅଛି। ଆଉ ଏଇ ସବୁକୁ ଫିଟାଯିବ। ଫିଟେଇ କଣ କରାଯିବ? ବିଚାର କରାଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସିସିଟିଭି କ୍ୟାମେରା ବହୁତ ଶକ୍ତିଶାଳୀ ଅଟେ, ବହୁତ ବହୁତ ଶକ୍ତିଶାଳୀ ଅଟେ। ଆଜି ଯାଏଁ କୌଣସି ମାନବ ଆମର ଚିନ୍ତାକୁ ପଢ଼ିପାରିବେ ନାହିଁ, ଆମ ହୃଦୟର ସଂକଳ୍ପକୁ ପଢ଼ିପାରିବେ ନାହିଁ, ମାତ୍ର ପରମେଶ୍ୱର ସେ ସବୁକୁ ସେ ଦେଖନ୍ତି ଆଉ ସେ ଅନୁସାରେ ଆମମାନଙ୍କର ବିଚାର ହବ। ଆମେ କୌଣସି ପ୍ରକାର ଭାବରେ ଆମେ ବାହାନା ମଧ୍ୟ ଆମେ କାଢ଼ିପାରିବା ନାହିଁ। ପ୍ରିୟମାନେ, ଆମମାନଙ୍କର ଦାୟିତ୍ୱ କଣ? ଆମମାନେ କୌଣସି ପ୍ରକାର ପାପକୁ ଆମେ ଲୁଚେଇ ରଖିବା କଥା ନୁହେଁ। ଆମେ ପାପ କରିବା ସହିତ ଆମେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଆମେ କ୍ଷମା ମାଗିବାର ଅଛି। ପ୍ରଭୁଙ୍କୁ କହିବାର ଅଛି ଯେ ପ୍ରଭୁ, ମୁଁ ପାପ କରିଛି। ଆମେ ଭାବୁନୁ କେହି ଦେଖୁନାହାନ୍ତି, ମୁଁ କାହାକୁ କ୍ଷମା ମାଗିବି, ମୁଁ ଯୋଉ ଭୁଲ କରିଛି, ଯୋଉ ପାପ କରିଛି, କେହି ଜାଣନ୍ତି ନାହିଁ। ମାତ୍ର ପରମେଶ୍ୱରଙ୍କ ପାଖରେ ରେକର୍ଡ ଅଛି। ପରମେଶ୍ୱର ସେ ସବୁ ଗୁଡ଼ିକକୁ ରେକର୍ଡ କରିକି ରଖିଛନ୍ତି। ସେଥିପାଇଁ ଆମମାନେ ଆମମାନଙ୍କ ପାପ ଗୁଡ଼ିକକୁ ସ୍ୱୀକାର କରିଦେବାର ଆବଶ୍ୟକ ରହିଛି। ଯଦି ଆମେ ପାପ ସ୍ୱୀକାର କରିନାହୁଁ, ଆମର ଭୁଲ ଗୁଡ଼ିକକୁ ଆମେ ମାନି ନାହୁଁ ଆମେ, ତାହେଲେ ସେ ସବୁ ଗୁଡ଼ିକ ଲେଖା ହେଇଥିବ ଆଉ ସେଇ ଦିନ ଯୋଉ ପୁସ୍ତକ ଖୋଲାଯିବ, ଆପଣଙ୍କୁ ବିଚାର କରାଯିବ। ଆପଣ ବିଚାର ସିଂହାସନ ସମ୍ମୁଖରେ ଆପଣ ଦଣ୍ଡାୟମାନ ହେବେ ଓ ଆପଣ କଣ ବୋଲି ଉତ୍ତର ଦେବେ ପ୍ରିୟମାନେ? କାରଣ ପରମେଶ୍ୱରଙ୍କ ବାକ୍ୟ, ଯଦି ଆମେ ଏବ୍ରୀ ପୁସ୍ତକ ଏହାର 4 ଅଧ୍ୟାୟ ପଢିବା, ଆମମାନେ ଏବ୍ରୀ ପୁସ୍ତକ 4 ଅଧ୍ୟାୟର 12 ପଦ ପଢିବା, ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ପ୍ରିୟମାନେ, ଆଜି ଯାଏଁ ଆମମାନଙ୍କର ମେଡିକାଲ ସାଇନ୍ସ ଏତେ ଡେଭଲପ ହେଇନାହିଁ ଯେ ଆମମାନଙ୍କର ହୃଦୟର ଚିନ୍ତାର ଭାବନାର ସୂକ୍ଷ୍ମ ବିଷୟ ଗୁଡ଼ିକ ଦେଖିପାରିବ। ମାତ୍ର ପରମେଶ୍ୱରଙ୍କ ବାକ୍ୟ ଏତେ ଶକ୍ତିଶାଳୀ ଯେ ଲେଖାଯାଏ ଯେ ହୃଦୟର ଚିନ୍ତା ଆଉ ଭାବନାର ସୂକ୍ଷ୍ମ ବିଚାରକ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ସିସିଟିଭି କ୍ୟାମେରା ଏତେ ଶକ୍ତିଶାଳୀ ଅଟେ। ସେଇ ସିସିଟିଭି କ୍ୟାମେରା ଆଗରୁ କୌଣସି ମାନବ ଲୁଚି ପାରିବ ନାହିଁ। 13 ପଦ ଆମେ ପଢିଥିଲୁ, ଆଉ ଥରେ ପଢିବା। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ସମସ୍ତେ ଆମେ ତାଙ୍କ ଛାମୁରେ ଆମମାନେ ପ୍ରକାଶିତ, ଆଉ ଆମେ ସମସ୍ତେ ତାଙ୍କ ଛାମୁରେ ଆମେ ଉଲଗ୍ନ ଅଟୁ ଆମେ। ସେଥିପାଇଁ ସେ ପରମେଶ୍ୱର ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଧରାପୃଷ୍ଠକୁ ସେ ପଠେଇଲେ, ଯାହାଦ୍ୱାରା କି ସେ ଆମକୁ ପାପରୁ ଉଦ୍ଧାର କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ହିଁ ଆମମାନଙ୍କ ସମସ୍ତ ପାପରୁ ଆମକୁ ଉଦ୍ଧାର କରିପାରିବ, କ୍ଷମା କରିପାରିବ। ଆଜିକୁ 2024 ବର୍ଷ ପୂର୍ବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସି ସେ ଆମ୍ଭମାନଙ୍କ ନିମନ୍ତେ ଆପଣା ଜୀବନ ଦେଲେ, ରକ୍ତ ଝରେଇଲେ। ଆମେ ଯଦି ନିଜ ପାପକୁ ଆମେ ସ୍ୱୀକାର କରୁ, ତାହେଲେ ଆମର ସବୁ ପାପ ଗୁଡ଼ିକ କଣ ହେବ? କ୍ଷମା ହେବ। ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ନାହିଁ, ଆମର ପାପ ସେମିତି ଥିବ। କୌଣସି ଧର୍ମ କର୍ମ ଆମର ପାପରୁ ଆମକୁ ଉଦ୍ଧାର କରିପାରିବ ନାହିଁ। ଯିଶାଇୟ ପୁସ୍ତକ ଲେଖାଯାଏ, ଆମମାନଙ୍କର ଧର୍ମ କର୍ମ ଗୁଡ଼ିକ ଅଶୁଚି ବସ୍ତୁ ତୁଲ୍ୟ ଅଟେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ସେ ସବୁ ଜାଣନ୍ତି, ସବୁ ଦେଖନ୍ତି। ପ୍ରିୟମାନେ, ପରମେଶ୍ୱରଙ୍କ ସିସିଟିଭି କ୍ୟାମେରା ଆଗରେ ଆମେ ସମସ୍ତେ ଉଲଗ୍ନ ଅନାବୃତ ଅଟୁ। ସେଥିପାଇଁ ନିଜର ପାପକୁ ସ୍ୱୀକାର କରି ପ୍ରଭୁଙ୍କର ପବିତ୍ର ଉପସ୍ଥିତି ମଧ୍ୟରେ ଆମେ ଧାର୍ମିକ ଜୀବନଯାପନ କରିବା। ପ୍ରିୟ ଯୁବା ଯୁବତୀମାନେ, ଆପଣମାନେ ଭାବୁଥିବେ ଯେ ଆପଣମାନଙ୍କର ପିତାମାତା ଆପଣଙ୍କୁ ଦେଖିପାରୁନାହାନ୍ତି, ମାତ୍ର ପରମେଶ୍ୱର ଦେଖୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେହି ଆପଣଙ୍କୁ ଦେଖନ୍ତୁ କି ନ ଦେଖନ୍ତୁ, ଆପଣ ଗୁପ୍ତରେ ଯଦି ପାପ କରୁଛନ୍ତି, ଆପଣ ଗୁପ୍ତରେ କିଛି ଭୁଲ କାମ କରୁଛନ୍ତି, ଆପଣଙ୍କୁ ସରକାର କିଛି କରିନପାରେ, ମାତ୍ର ସ୍ୱର୍ଗର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଛାଡ଼ିବ ନାହିଁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ଏହି ବାକ୍ୟ ଆମମାନଙ୍କ ନିକଟରେ ରଖିଛନ୍ତି, ଯେ ପ୍ରକାର କି ଆମର ପାପ ଗୁଡ଼ିକକୁ ଆମେ ମାନି ଆମମାନଙ୍କର ସବୁ ଜୀବନକୁ, ହୃଦୟକୁ ଆମେ ପରିଷ୍କାର କରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମ ଦୃଷ୍ଟିରେ ଆମେ ସମସ୍ତେ ଉଲଗ୍ନ ଅନାବୃତ ଅଟୁ ପ୍ରଭୁ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଛ। ଆମର ଗୁପ୍ତ ପାପ ଗୁଡ଼ିକକୁ ଆମେ ସ୍ୱୀକାର କରୁଛୁ, ମାନି ନେଉଛୁ ପ୍ରଭୁ। ହଁ ପ୍ରଭୁ, ଆମେ ଭାବୁଥିଲୁ କେହି ଆମକୁ ଦେଖୁନାହାନ୍ତି। ପ୍ରଭୁ, ସମସ୍ତଙ୍କ ସମ୍ମୁଖ ଲୁଚା ଯାଇପାରେ, ମାତ୍ର ତୁମ ସମ୍ମୁଖ ଲୁଚା ଯାଇ ନପାରେ। ଦୟାକରି ଆମମାନଙ୍କୁ ପ୍ରଭୁ କ୍ଷମା କର। ଆମ ପାପ ଗୁଡ଼ିକ ମାନି ନେଉଛୁ। ଯୀଶୁଙ୍କ ରକ୍ତରେ ଆମକୁ ଧୌତ କରି ପରିଷ୍କାର କରି ପ୍ରଭୁ ତୁମେ ଆମମାନଙ୍କୁ ପ୍ରଭୁ ଶୁଦ୍ଧ କର। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।